ବ୍ୟାନ୍ କଲେ ସେ ଯେଉଁ ମାଲିକମାନେ ଅଛନ୍ତି ସିଏ କିଏ? ତାକୁ ମାନେ ବ୍ୟାନ୍ କରିବା ପାଇଁ ୟାଙ୍କ ପାଖରେ ଆଇନ କିଏ ଦେଲା? ବର୍ତ୍ତମାନ ବରଂ ସରକାର ୟା ପାଇଁ ଗୋଟେ ସ୍ୱତନ୍ତ୍ର ଆଇନ ଆଣିବା ଦରକାର। ସେ ଛଡ଼େଇକି କାହିଁ ନେବେ? ଏଇଟା ପରା ଗୋଟେ ଇଏ ଅଛି, ସିଏ ତା ପାଖରେ ଏତେ ବର୍ଷ ଧରି କାମ କଲାଣି, ସେ ଜଣଙ୍କ ପାଖରେ ରହିଛି, ଛଡ଼ିଆ ଛଡ଼ି ତ ଛଡ଼େଇ ଦେଲେ ଏବେ କାହିଁ କହୁଛି ସିଏ? ଯେତେବେଳେ ଏତେ ବର୍ଷ ହେଲେ ସେ ଦଶ ମାନେ କହୁଛି 10 ବର୍ଷ ପୂର୍ବରୁ ମୁଁ ଏଠି ଅଛି। ଆଜି 10 ବର୍ଷ ଗୋଟେ ଲୋକ ରହିଲା ପରେ ସିଏ ଏବେ କେମିତି କହୁଛି ଯେ ମୋତେ ଛଡ଼େଇ ନେଇଗଲେ, ମୋଠୁ ପଳେଇଲା? ଏସବୁ ହେଉଛି ତାଙ୍କର ବ୍ୟକ୍ତିଗତ କଥା ହେଇପାରେ କି କାହା ପ୍ରରୋଚନା ପଡ଼ିକି ଏସବୁ ହେଇଥାଇପାରେ। ଏଇଟା ଠିକ୍ ନୁହଁ। ଗୋଟେ କଳାକାର ସିଏ, ସୋନାଲି ଜଣେ ଭଲ କଳାକାର, ଏଥିରେ କିଛି ଦ୍ୱିମତ ହେବାନି। କିନ୍ତୁ ଯାହା ବି ହେଇଛି ଆପୋଷ ମିଳାମିଶା ଜରିଆରେ ଏଇଟା ହେବା ଉଚିତ, କରିଦେଲେ କିଛି କ୍ଷତି ହେବ ନାହିଁ। ଗୋଟେ କଳାକାରକୁ ଗୁରୁତ୍ୱ ଦେଇକି କାର୍ଯ୍ୟ କରିବା ଉଚିତ। ମାଲିକମାନେ ମଧ୍ୟ କଳାକାର ପ୍ରତି ସମବେଦନା ଜଣାଇବା ଉଚିତ। ୟାକୁ ବାହାର କରିଦେବା, ତାକୁ ବାହାର କରିଦେବା, ଯେଉଁ ଇଂରେଜ ଶାସନ ଭଳିଆ ମାନେ ତାଙ୍କ ବିରୁଦ୍ଧରେ ଏ ପ୍ରକାର କାର୍ଯ୍ୟାନୁଷ୍ଠାନ ନେବା ଏଇଟା ଆଦୌ ଗ୍ରହଣୀୟ ନୁହେଁ। ବ୍ୟାନ୍ କଲେ ସେ ଯେଉଁ ମାଲିକମାନେ ଅଛନ୍ତି ସିଏ କିଏ? ତାକୁ ମାନେ ବ୍ୟାନ୍ କରିବା ପାଇଁ ୟାଙ୍କ ପାଖରେ ଆଇନ କିଏ ଦେଲା? ବର୍ତ୍ତମାନ ବରଂ ସରକାର ୟା ପାଇଁ ଗୋଟେ ସ୍ୱତନ୍ତ୍ର ଆଇନ ଆଣିବା ଦରକାର।